ପୋଲିସଗିରି କେମିତି ଆମ ଉପରେ ଚଳା ହଉଛି, ଆମକୁ କେମିତି ବାହାରକୁ ଟେକି ଆମ ଡ୍ରେସ୍ ମାନେ କାଢି ଦେଇ ଚୁଟି ଘୋଷାରିକି ବାହାରକୁ ନଉଛନ୍ତି, ଏଇଟା କୋଉ ହିସାବରେ ଠିକ? ଯୋଉ ସରକାର ଆପଣମାନଙ୍କୁ ଏଇ ଅର୍ଡର ଦଉଛି ନା, ସେ ସରକାର ଆପଣମାନଙ୍କୁ ଏଇ ଦିନ ଦେଖେଇବ।
ଆପଣ ଭିତରକୁ ଯାଇ କଣ କରିବା ପାଇଁ ଚାହୁଁଥିଲେ?
ଆଜ୍ଞା, ଆମେ ସେଠି ଯାଇକିନା ରାଲି କରିବାର ଆମ ଆନ୍ଦୋଳନ ଅଛି, ସେଇଠି ଯାଇ କରିବାର ଅଛି। ଆମେ ଶାନ୍ତି ଶୃଙ୍ଖଳା ଭାବରେ ସେଇଠି କରିଥାନ୍ତୁ ଆଜ୍ଞା, ଆମେ ସେଠି ଶାନ୍ତିରେ କରିଥାନ୍ତୁ। ଇଏ ମାନେ ଅଟକଉଛନ୍ତି କଣ ପାଇଁ?
ଆପଣ ତ କହୁଛନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, ତାହେଲେ ପୋଲିସ କାହିଁକି ଉଠଉଛି?
ନାଇଁ ଆଜ୍ଞା, ଆମେ ସେଠି ଶାନ୍ତିପୂର୍ଣ୍ଣ ଭାବରେ କରିଥାନ୍ତୁ। ପୁଲିସ କାହିଁ ଆମକୁ ଏଇଠୁ ଅଟକେଇବାର ମାନେ କଣ? ଗୋଟେ ଝିଅ, ଏମାନେ ବି ନାରୀ ମାନେ, ଏମାନେ ବୁଝୁନାହାନ୍ତି କଣ ପାଇଁ? ଗୋଟେ ମହିଳା ଉପରେ ଅତ୍ୟାଚାର ହେଇଛି, ଯାହାକି ସେ ମେଣ୍ଟାଲି ହାରାସମେଣ୍ଟ ହେଇକିନା ସୁଇସାଇଡ କରିଛି। ଏଇଟା କେତେ ଦୂର ଠିକ? ସେ ଶିକ୍ଷା ମନ୍ତ୍ରୀକୁ ଲାଜ ନାହିଁ, ମୁଖ୍ୟମନ୍ତ୍ରୀକୁ ଲାଜ ନାହିଁ। ଆଜ୍ଞା, ଆମ ସ୍ୱର ଦବାଇବା ପାଇଁ ଚାହୁଁଛନ୍ତି। ଆମ ଦାବି ହେଲା ନ୍ୟାୟ ଦିଅ ତାକୁ, ଯୋଉମାନେ ଏମିତି ହାରାସମେଣ୍ଟର ଶିକାର ହେଇଛନ୍ତି ସେମାନଙ୍କୁ କଡ଼ାରୁ କଡ଼ା ସଜା ମିଳୁ।
ଦେଖୁଥିବେ ଭୁବନେଶ୍ୱର ରେଲୱେ ଷ୍ଟେସନ ବାହାରେ ଇଏ ଫରୱାର୍ଡ ବ୍ଲକ ଏବଂ ତା ସହିତ କଂଗ୍ରେସ କର୍ମୀଙ୍କର ପୋଲିସ ସହିତ ଧସ୍ତାଧସ୍ତି, କାରଣ କିଛି କର୍ମୀମାନେ ସିଧାସଳଖ ଚାହୁଁଥିଲେ ଯେ ଭିତରକୁ ପ୍ରବେଶ କରିବା ପାଇଁ, ଯୋଉଠିକି ରେଲୱେ ଷ୍ଟେସନ ଭିତରକୁ ପ୍ରବେଶ କରିବା ପାଇଁ, କିନ୍ତୁ ତାପରେ ବି ପୋଲିସ ସେମାନଙ୍କୁ ଅଟକ ରଖିଛି, ଅର୍ଥାତ୍ ପୋଲିସ ସେମାନଙ୍କୁ ଯିବା ପାଇଁ ଛାଡୁନାହିଁ। ଏବଂ ଯାହା ପ୍ରତିବାଦରେ ଆପଣ ଦେଖୁଥିବେ ସୁର ରାଉତରାୟ, ବରିଷ୍ଠ କଂଗ୍ରେସ ନେତା, ଇଏ ଆନ୍ଦୋଳନ କରୁଛନ୍ତି ଏବଂ ଏ ଆନ୍ଦୋଳନ କୋଉଠି ନା କୋଉଠି ବ୍ୟାପକ କରିଛି କଂଗ୍ରେସ ଏବଂ ତା ସହିତ ଫରୱାର୍ଡ ବ୍ଲକ। ସିଚୁଏସନ ଦେଖିଲୁ, ଜଣେ ଝିଅକୁ ଟାଣୁଛନ୍ତି, କଣ ଏଇ ଘଟଣା?
ଶାନ୍ତିପୂର୍ଣ୍ଣ ଭାବେ କରିବ। 6ରୁ ସନ୍ଧ୍ୟା 6, ଗାଡ଼ି ଚକା, ରେଳ ଚକା ସବୁ ବନ୍ଦ, ଦୋକାନ ବଜାର ବନ୍ଦ। ଆମେ ନମ୍ରତାର ସହିତ 5ଟା ରାତିରୁ ଆସି 50 ବର୍ଷ ଭିତରେ କେବେ ଏମିତି ଜବରଦସ୍ତ ବନ୍ଦ କରାଯାଇନଥିଲା। ଆମକୁ ଅଟକାଇ ଦିଆଗଲା, ଜବରଦସ୍ତ ଅଟକାଇ ହେଲା, ତମେ ଟ୍ରେନ ବନ୍ଦ କରିପାରିବନି। ଆମେ ଘୋର ବିରୋଧ କରୁଛୁ। ନାରୀ ନିର୍ଯାତନା, ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା ଉପରେ ଭକ୍ତ ଦାସ ଯୋଉ ବନ୍ଦ ଡାକରା ଦେଇଛନ୍ତି, ଆମେ ସମର୍ଥନ କରୁଛୁ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ଆପଣ ଯେତେବେଳେ ଆନ୍ଦୋଳନ କରୁଥିଲେ, ଏଇ ଯୋଉ ଧସ୍ତାଧସ୍ତି ଚିତ୍ର, ଆପଣ କହିଲେ ଯେ ଏଇ ଯୋଉ 51 ବର୍ଷ ଭିତରେ ବି ଏମିତି କେବେ ହେଇନଥିଲା।
ନା, କେବେ
କାହିଁକି ଏ ସିଚୁଏସନ କାହିଁକି ଆରାଇଜ କଲା?
ଅଷ୍ଟମୀ ବଷ୍ଟମ ଏକଛତ୍ରବାଦ କରିଛନ୍ତି, ଜବରଦସ୍ତ ବନ୍ଦ କରିଛନ୍ତି। ଆମେ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ।
Sri Sri University. Admission open.